ପୋଲିସମାନଙ୍କୁ ଯେତେ ନେହୁରା ହେଲି, ଯାହା କଲି, ସେ ମା, ଏତିକି ଦୁଃଖର ବିଷୟ, ମା ତା ପିଲା ସହିତ ମିଶେଇ ପାରିଲିନି।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀ ମୋରଡ଼ା ଅଞ୍ଚଳରେ ଶିଳ୍ପ ପାର୍କ ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠାନକୁ ଜୋରଦାର ବିରୋଧ କରାଯାଇଛି। କମ୍ପାନୀ ନିର୍ମାଣ ପାଇଁ ନିରୀହ ଆଦିବାସୀ ଲୋକଙ୍କୁ ଅତର୍କିତ ଭାବେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ଯାହାକୁ ବିରୋଧ କରି ନୁଆଝାଳିଆ ଗ୍ରାମ ପଞ୍ଚାୟତର କାନ୍ଦଣା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି। ଉକ୍ତ ଅଞ୍ଚଳର 38 ଏକର ସ୍ଥାନରେ ଶିଳ୍ପ ପାର୍କ ଓ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣ କାର୍ଯ୍ୟ ନିମନ୍ତେ ମନ୍ତ୍ରୀ କିଛିଦିନ ପୂର୍ବେ ଶିଳାନ୍ୟାସ କରିଥିଲେ। ଶିଳ୍ପ ପାର୍କଟି ଆଇଟିଡିଏ ପକ୍ଷରୁ 4 କୋଟି ଟଙ୍କାର ଅଟକଳରେ ନିର୍ମାଣ ହେବ। ଦୁଗ୍ଧଜାତ ସାମଗ୍ରୀ ଓ ବିଭିନ୍ନ ପ୍ରକାର ଚାଷ କରାଯିବ ବୋଲି ଯୋଜନା ରହିଛି। ତେବେ ଉକ୍ତ ସ୍ଥାନରେ ଗତ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସ୍ଥାନୀୟ ଲୋକମାନେ ନିର୍ଭରଶୀଳ ଅଟନ୍ତି। ବର୍ଷ ବର୍ଷ ଧରି ଜମି ଉପରେ ଜରିମାନା ପ୍ରଦାନ କରି ଚାଷ କରୁଛନ୍ତି। ଏହା ସହିତ ଭୂମିହୀନଙ୍କୁ ଉକ୍ତ ଜମି ଉପରେ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ତହସିଲ ପକ୍ଷରୁ ଜମି ଚିହ୍ନଟ କରି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ଲୋକେ ହଇରାଣ ହେଉଥିବା ବେଳେ ତାଙ୍କୁ ଉଚ୍ଛେଦ କରାଯାଉଛି। ବିସ୍ଥାପନ ନେଇ ବ୍ୟବସ୍ଥା ନ କରି କିପରି ଅତର୍କିତ ଉଚ୍ଛେଦ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଗ୍ରାମବାସୀମାନେ ଜୋରଦାର ବିରୋଧ କରି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି।
ସେମାନେ ଯଥାବିଧି ପୋଲିସ ତାକୁ ଅତ୍ୟାଚାର କରି, ମୋ ସ୍ତ୍ରୀ ବି ସେଇ ଭିତରେ ଥିଲେ ଏବଂ ସର୍ବସାଧାରଣଙ୍କୁ ନେଇଗଲା ପରେ ମୋର ଗୋଟିଏ ଛୋଟ ପିଲା ଥାଏ। ସେଇ ଛୋଟ ପିଲାଟା ତା ମା କାକୁତି ମିନତି କରି କହୁଛି, ବାପା, ତୁମେ ଏଠି ଅଛ, ଆଉ ପୁଅଟାକୁ କିଛି ନହେଲେ ବି କ୍ଷୀର ଟିକେ ଖୁଆଇଦବ। ତା ମାଆକୁ ମୁଁ କହିନି, ତମେ ଧୈର୍ଯ୍ୟ ହରା ହୁଅନି, ମୁଁ ସଙ୍ଗେ ସଙ୍ଗେ ତମ ଛୁଆକୁ ତମ ପାଖରେ ନେଇକରି ପହଞ୍ଚଉଛି। ସେଇ ଅଭିଯୋଗରେ ମୁଁ ଉପସ୍ଥିତ ପୋଲିସ ସଭା, ପୋଲିସ ପାଖରେ ପହଞ୍ଚିଲି। ପୋଲିସମାନଙ୍କୁ ଯେତେ ନେହୁରା ହେଲି, ଯାହା କଲି, ସେ ମା, ଏତିକି ଦୁଃଖର ବିଷୟ, ମା ତା ପିଲା ସହିତ ମିଶେଇ ପାରିଲିନି। ମୁଁ ସେଠି ମନହରା ହେଇକରି ପଳେଇ ଆସିଲି, ଯାହାଫଳରେ କି ମୋର ଗୋଟିଏ ଧାରଣା ହେଲା, ମୁଁ କାହାକୁ କ'ଣ କହିବି। ତାପରେ ଗୋଟିଏ ମିଡ଼ିଆ ବାଲାକୁ ଡାକିଲି। ମିଡ଼ିଆ ବାଲାରେ ଚିତ୍କାର କରି କାନ୍ଦି କାନ୍ଦି କରି କହିଲି, ଆଜି ପୁଅଟା ମୋର କିଛି ନହେଲେ ବି କ୍ଷୀର ପାଇଁ ଆଜି ଛୁଆ ମରିଯିବ। ଓମଫେଡ ଫ୍ୟାକ୍ଟ୍ରି ଯେଉଁ କରୁଛନ୍ତି, ସେଇ ଓମଫେଡ ଫ୍ୟାକ୍ଟ୍ରି ପାଇଁ ଆଜି ଛୁଆ କିଛି ନହେଲେ ବି ସିଏ କେବେ ଓମଫେଡ ଫ୍ୟାକ୍ଟ୍ରି ହେବ, ସେଇଦିନ ମୋର ଛୁଆ କ୍ଷୀର ଖାଇବ। ମୁଁ କହି ପୋଲିସକୁ ପାଖରେ ସେ ଛୁଆକୁ ପଦାର୍ପଣ କରିଦେଇ ଆସିଥିଲି ଏବଂ କିଛି ସମୟ ପରେ ଛୁଆଟାର ମନ ଦୁଃଖ ଦେଖି ପୁଣି ନମ୍ରତା ହିସାବରେ ମୁଁ ଯାଇ କହିଲି, ଦେଖନ୍ତୁ, ମୁଁ ମୋ ପିଲାର ଆତ୍ମା କାନ୍ଦୁଛି, ମାଟା କାନ୍ଦି କାନ୍ଦି ଗଲା, କିନ୍ତୁ ମା ପାଖରେ ମୁଁ ଛୁଆଟାକୁ ମିଶାଇ ପାରିଲିନି। ତମେ 2 ମିନିଟ୍ ଅପେକ୍ଷା କଲନି କି ପୋଲିସ ଷ୍ଟାଫ୍ ଯାଇକରି ମୋ ପିଲାଟାକୁ ନେଇକରି ଆସିଲେନି। ଏବେ ଏଇ ଯେଉଁ ଛୋଟିଆ କଅଁଳା ପିଲାଟାକୁ ଛାଡ଼ିଦେଲେ, ତାହାରି ଭିତରେ ମୁଁ କେତେ ନର୍କରେ ଘାଣ୍ଟି ହେଉଛି। ଏମିତିକା କହି କହି ତାପରେ
ଆମେ ମୁରୁଡା ବ୍ଲକରୁ ଆସିଛୁ, କାନ୍ଦଣା ଗ୍ରାମ, ନୂଆଝାଡ଼ିଆ ପଞ୍ଚାୟତ। ଆମର ଏଇ ଯେ ଆମର ଏତେ ବର୍ଷ ଧରିକରି ଆମର ଗ୍ରାମ ଜଙ୍ଗଲ ଆମର ଚାଷ କରି ଆସିଛି କି ଖାଜଣା ଦେଇ ଆସିଛି, ଆମକୁ ନ ଜଣାଇ ମିଟିଂ କରିନି କି ପୋଲିସ ସଭା ନାହିଁ। ଆମକୁ ମାନେ ଯିଏ ଦଖଲଦାରୀ ମାନେ ତାଙ୍କୁ କିଛି ଜଣା ନାହିଁ, ଜଣେଇନି। ତାପରେ ସେମାନେ ହଠାତ୍ ସେଇ ଜାଗାରେ ମାନେ କିସ କରିବେ ସେଇଟା ଆମକୁ ଜଣା ନାହିଁ। ପୁଲିସ ଫୌଜ ଏସବୁ ନେଇ ଆସି, ଆମେ ଯେତେବେଳେ ସେଇ ଜାଗାକୁ ଗଲୁ, ଆମକୁ ଟେକି ନେଇଗଲା। ଟେକି ନେଇକରି କାମ ଆରମ୍ଭ କରିଦେଲା।
ଆମେ ଚାଷବାସ କରୁଛି, ଚାଷବାସ କରିକିରି ମଣିଷ ଯାହା ହଉ କି ପୋଷି ହେଉଛି ସେଇ ମଣିଷ। ଆଉ ସେଇଠି ସେଇ ଜାଗାରେ ଆମେ ଫ୍ୟାକ୍ଟ୍ରି କଲେ ବହୁତ ଅଭାବରେ ଆମେ ବହୁତ କଷ୍ଟରେ ରହିବୁ ସେଠି। ଆଉ ଗୋଟେ ଗୋଟେ କି ଫ୍ୟାକ୍ଟ୍ରି କିଏ କରୁଛି ଆମେ ସେ ପର୍ଯ୍ୟନ୍ତ ଜାଣିନୁ। ଆମକୁ ସେଇଠି ଯେ ଫ୍ୟାକ୍ଟ୍ରି ଥାନା ବାବୁ ଆସିଲେ, ଥାନା ବାବୁ ଆସିଲେ। ସେଦିନ କେତେ ତାରିଖ ଥିଲା? 3 ତାରିଖ ଦିନ, 3 ତାରିଖ ଦିନ ଆସିଲେ ଆଉ ପୋଲିସ ପୋଷ୍ଟ ନେଇକିରି ଆସିଲେ। ଆଉ ସବୁ ଗ୍ରାମବାସୀକୁ ଘୋଷାରି ମାଡ଼ିକି ମାରି ପିଟିକି ଲୁଗାପଟା ଛିଣ୍ଡେଇକି ସବୁ ଟାଣି ଟୁଣାକି ଘୋଷାରିକି ଉଠେଇଦେଲେ। ତାପରେ ଦେଇକିରି ମାରିଦେଲେ କବାଟ, କବାଟ ମାରି ଦେଇକିରି ଜେସିବି ଗାଡ଼ି ଜାଗାକୁ ପଶେଇ ଦେଲେ ଜମିକୁ। ଆମେ ଚାହୁଁଛୁ ଆମ ଜାଗା ଯେମିତି ଅଛି ଚାଷବାସ କରିକିରି ଆମେ ଦୁଃଖୀ ଗରିବ ମଣିଷ, ଆମେ ସେମିତି ଖାଇବୁ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।